ଜନକ ଗ୍ରାମରେ ଜନକେଶ୍ୱର ମହାଦେବଙ୍କ ପୀଠରେ ମହା ଆଡ଼ମ୍ବର ସହକାରେ ଜନକେଶ୍ୱର ମହୋତ୍ସବ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଗତକାଲି ମହାଶିବରାତ୍ରିର ପ୍ରତ୍ୟୁଷରୁ ଆରମ୍ଭ ହୋଇଛି। ଗତକାଲି ପ୍ରାତଃ ସମୟରେ ମନ୍ଦିରର ପୂଜକ ଶ୍ରୀଯୁକ୍ତ ଶ୍ରୀଧର କୁମାର ଦାସ ମହୋଦୟ ମନ୍ଦିରରେ ଅବସ୍ଥାପିତ ଜନକେଶ୍ୱର ମହାଦେବଙ୍କୁ ଯଥାରୀତି ପୂଜାର୍ଚ୍ଚନା ସହିତ ବଡ଼ସିଂହାର ବେଶ କରାଇଥିଲେ। ପରେ ପରେ ଆଖପାଖ ଗ୍ରାମର ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ନିଜର ମନସ୍କାମନା ପୂରଣ ପାଇଁ ଉକ୍ତ ପୀଠରେ ମାନସିକ କରି ନିଜ ପରିବାରର ଶୁଭ ମନାସିଥିଲେ। ପ୍ରାତଃ 5 ଘଟିକାଠାରୁ ଅପରାହ୍ନ 5 ଘଟିକା ପର୍ଯ୍ୟନ୍ତ ଚତୁର୍ଥ ପ୍ରହର ବ୍ୟାପୀ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଏକ ବିଶାଳ ପଟୁଆରରେ ସଂକୀର୍ତ୍ତନ ମଣ୍ଡଳୀ ଗ୍ରାମ ପରିକ୍ରମା କରିବା ସହିତ ଏହି ସମୟରେ ସମଗ୍ର ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଗ୍ରାମର ଶ୍ରୀ ସୁବୋଧ କୁମାର ସାମଲ ଏବଂ ତାଙ୍କର ଧର୍ମପତ୍ନୀ ସସ୍ମିତା ସାମଲ ଉକ୍ତ ନାମ ସଂକୀର୍ତ୍ତନରେ କର୍ତ୍ତା ଭାବରେ କାର୍ଯ୍ୟ ସମ୍ପାଦନ କରିବା ସହିତ ଚତୁର୍ଥ ପ୍ରହର କାର୍ଯ୍ୟକ୍ରମ ସମ୍ପାଦନ ପରେ ଗ୍ରାମର ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ମନ୍ଦିର ପ୍ରାଙ୍ଗଣରେ ଦୀପ ପ୍ରଜ୍ୱଳନ କରି ନିଜ ସହିତ ନିଜ ପରିବାରର ଶୁଭ ମନାସି ରାତ୍ର 10 ଘଟିକା ସମୟରେ ମହାଦୀପ ଉଠିବା ଯାଏଁ ପୂଜାର୍ଚ୍ଚନା କରିଥିଲେ। ଏହି ପୂଜାର୍ଚ୍ଚନା କାର୍ଯ୍ୟରେ ଗ୍ରାମର ଅଟଳ ବିହାରୀ ଜେନା ଏବଂ ତାଙ୍କର ଧର୍ମପତ୍ନୀ କବିତା ଜେନା କର୍ତ୍ତା ଭାବରେ କାର୍ଯ୍ୟ ସମ୍ପାଦନ କରିଥିଲେ। ବାବା ଜନକେଶ୍ୱର ମହାଦେବଙ୍କ ପୀଠରେ ଜାଗର ଯାତ୍ରା ଉପଲକ୍ଷେ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ଆସନ୍ତା 4 ଦିନ ଧରି ମହା ଆଡ଼ମ୍ବର ସହକାରେ ଜନକ ଗ୍ରାମବାସୀ ପାଳନ କରିବେ। ଉକ୍ତ କାର୍ଯ୍ୟକ୍ରମରେ ଶେଷ 3 ରାତ୍ରି ଗ୍ରାମବାସୀଙ୍କ ମନୋରଞ୍ଜନ ନିମନ୍ତେ ବିଲୁପ୍ତ ହୋଇଆସୁଥିବା ପୁରାତନ ପାଲା ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଗାୟିକା ଜ୍ଞାନଶ୍ରୀ ଶ୍ରଦ୍ଧାଞ୍ଜଳି ବଳବନ୍ତରାୟ ଏବଂ ଜ୍ଞାନପ୍ରଭା ଗୀତାଞ୍ଜଳି ବେଉରାଙ୍କ ମଧ୍ୟରେ ବଡ଼ି ପାଲା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ଗ୍ରାମର ତରୁଣ ଭାନୁ ସ୍ୱାଇଁ, ଅଶୋକ କୁମାର ସ୍ୱାଇଁ, ସମ୍ବିତ ସ୍ୱାଇଁ, ପ୍ରଶାନ୍ତ କୁମାର ସ୍ୱାଇଁ, ନିହାର ରଞ୍ଜନ ସାମଲ, ଅନନ୍ତ କିଶୋର ସାମଲ, ଅମିୟ ଜେନା, ରଞ୍ଜନ ବିଶ୍ୱାଳ, ନିର୍ମଳ କୁମାର ଜେନା, ସୌମ୍ୟଦୀପ ସାହାଣୀ ପ୍ରମୁଖ ନିବେଦନ କରିଛନ୍ତି। Bureau report, the News Today.